ଆପଣ ଚାହୁଁଛନ୍ତି ଆପଣଙ୍କ ଗାର୍ଲଫ୍ରେଣ୍ଡ ସବୁବେଳେ ଆପଣଙ୍କ ପଛରେ ଗୋଡ଼ାଉ, ସବୁବେଳେ ଆପଣଙ୍କ ବିଷୟରେ ଭାବୁ, ଆପଣଙ୍କୁ ପାଇବା ପାଇଁ ପାଗଳ ହେଉ, ଆପଣଙ୍କୁ ମିସ୍ କରୁ, ଆପଣଙ୍କୁ ହରାଇବାକୁ ଡରୁ? ତ ଆଜି ଭିଡ଼ିଓରେ ତିନିଟି ଜବରଦସ୍ତ ପଏଣ୍ଟସ୍ ଡିସ୍କସ୍ କରିବା। ଏହାପରେ ଝିଅ ଆପଣଙ୍କୁ ହରାଇବାକୁ ସବୁବେଳେ ଭୟ କରିବ ଓ ଆପଣଙ୍କ ବିନା କାହାକୁ ଚାହିଁବନି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପଏଣ୍ଟ ନମ୍ବର 1, ନିଜକୁ ହିରୋ ଭାବନ୍ତୁ। ଯେଉଁ ପୁଅ ଝିଅମାନଙ୍କ ପଛରେ ଗୋଡ଼ାଏ, ଝିଅକୁ ଭାଉ ଦିଏ, ନିଜର ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ଝିଅ ପାଇଁ ସମୟ ଦିଏ, ଝିଅର ସବୁ କାମ କରେ, ତାକୁ ଖୁବ୍ ରେସ୍ପେକ୍ଟ ଦିଏ, ଝିଅ ଯାହା କହେ ତା କାମ କରିବାକୁ ପ୍ରସ୍ତୁତ ଥାଏ, ସେ ପୁଅକୁ ଝିଅ କେବେ ବି ଭ୍ୟାଲୁ ଦିଏନି। ଝିଅ କେବଳ ନିଜର ଫାଇଦା ପାଇଁ ସେ ପୁଅକୁ ୟୁଜ୍ କରିବ। ଆପଣ ଯେତେ ଟ୍ରୁ ଲଭ୍ କରନ୍ତୁ ନା କାହିଁକି, ଆପଣଙ୍କ ପ୍ରେମକୁ ସେ ଝିଅ ବୁଝିବା ବଦଳରେ ନିଜକୁ ହିରୋଇନ ଭାବିବ। ଏହା ହେଉଛି ଝିଅମାନଙ୍କର ସାଇକୋଲୋଜି। ତେଣୁ ସବୁବେଳେ ମନେ ରଖନ୍ତୁ, ଝିଅକୁ ସେତେଟା ଆଟେନସନ କେବେ ବି ଦିଅନ୍ତୁନି। ତାପରେ ବି କେହି ମଣିଷକୁ ସେତିକି ଭ୍ୟାଲୁ କରନ୍ତୁ ଯେତିକି ସେ ପାଇବାକୁ ଯୋଗ୍ୟ। ତାର ଔକାତ ଯେତିକି, ତାକୁ ସେତିକି ଦିଅନ୍ତୁ। ଯଦି ଆପଣ ତାକୁ ଓଭର ଆଟେନସନ ଦିଅନ୍ତି, ତାର ସବୁ କାମ କରନ୍ତି, ତାକୁ କେଉଁଥିରେ ମନା କରିପାରନ୍ତିନି, ସେ ଯେତେବେଳେ ଯାହା କହିଲା ଆପଣ କରିଦିଅନ୍ତି, ତ ଏପରି କଲେ ଝିଅ ନିଜକୁ ମହାନ ଭାବିବ। ସେ ଭାବିବ ଯେ ଆପଣଙ୍କର ଔକାତ ତାଠାରୁ କମ୍, ଆପଣଙ୍କ ହିରୋଗିରି ତା ସାମ୍ନାରେ ଜିରୋ ହୋଇଯିବ। ତାପରେ ସେ ଅନ୍ୟ କାହାର ତଲାସରେ ବାହାରି ପଡ଼ିବ। ଆପଣ ଦେଖିଥିବେ, ଝିଅ ଆପଣଙ୍କୁ ଗୁଡ୍ ନାଇଟ୍ କହିବା ପରେ ବି ଅନଲାଇନ୍ ଥାଏ। ଆପଣ ତା ବିଷୟରେ କେତେ କ'ଣ ଭାବିଯାଆନ୍ତି, ହେଲେ ତାକୁ କିଛି ବି ଫରକ ପଡ଼େନି। ସେ ଏଇଥିପାଇଁ ଏପରି ହୁଏ ଯେ ସେ ଯାହା କଲେ ବି ଆପଣ ତା ପାଇଁ ସବୁବେଳେ ଥାନ୍ତି। ସେ ଯାହା କହିଲେ ବି ଆପଣ ତା କଥାରେ ରାଜି ହୋଇଯାଆନ୍ତି। ପଏଣ୍ଟ ନମ୍ବର 2, ହିରୋଗିରି କିପରି ଦେଖାଇବେ? ଆପଣ ନିଜକୁ କିପରି ଶୋ କରିବେ, ଯାହାପରେ ସେ ଆପଣଙ୍କୁ ରେସ୍ପେକ୍ଟ କରିବ, ଆପଣଙ୍କ ଭ୍ୟାଲୁ ବୁଝିପାରିବ ଓ ଆପଣଙ୍କୁ ହରାଇବାକୁ ଭୟ କରିବ? ଆପଣ ନିଜକୁ ବିଜି ଦେଖାନ୍ତୁ। ଏ ପର୍ଯ୍ୟନ୍ତ ଆପଣ ସେ ଝିଅ ପାଇଁ ସବୁ କରୁଥିଲେ, ସେ ଯାହା କହୁଥିଲା ଆପଣ ସବୁ କଥା ମାନୁଥିଲେ, ନିଜେ ନ ଖାଇ ତାକୁ ଖୁଆଉଥିଲେ, ନିଜ ପାଇଁ କିଛି ନ କରି ଝିଅ ପାଇଁ କରୁଥିଲେ। କିନ୍ତୁ ଏବେ ସେପରି ଆଉ କରନ୍ତୁନି। ଏବେ ନିଜକୁ ବିଜି ଦେଖାନ୍ତୁ। ଯେତେବେଳେ ତା କଲ୍ ଆସେ, ଯେତେବେଳେ ତା ମେସେଜ ଆସେ, ଆପଣ ଜଣାଇ ଦିଅନ୍ତୁ ଯେ ଆପଣ ବିଜି ଅଛନ୍ତି। ତାକୁ ମନା କରିବା ଶିଖନ୍ତୁ। ତାକୁ ମନା କରିଦେବାଟା ଆପଣଙ୍କର ଷ୍ଟ୍ରଙ୍ଗ ପର୍ସନାଲିଟିକୁ ଦର୍ଶାଇବ। ଝିଅ ଅବଶ୍ୟ ସେତେବେଳେ ରାଗିବ, କାହିଁକି ନା ଆପଣ ତାକୁ କେବେ ବି ମନା କରିନାହାନ୍ତି, ତା ଇଚ୍ଛାରେ ତାର ସବୁ କରିଛନ୍ତି, ତାକୁ ଖୁସି ଦେବାକୁ ଚେଷ୍ଟା କରିଛନ୍ତି। ତାର ଫୋନ୍ ଆସିଲେ ଆପଣ କୁହନ୍ତୁ, ଟିକେ ବିଜି ଅଛି, ପରେ କଥା ହେବି। ଏ କଥା ଶୁଣି ସେ ଝିଅ ରାଗିବ, ବହୁତ କିଛି ଶୋ କରିବ ଯେ ସେ ରାଗିଛି, କିନ୍ତୁ ଆପଣଙ୍କୁ ଡରିବାର ନାହିଁ। ଆପଣ ନ ଜାଣିଲା ପରି ବିଲକୁଲ ନର୍ମାଲ ରହିଯାଆନ୍ତୁ। ଏପରି କଲେ ଝିଅ ଭାବିବ ଯେ ଇଏ ଆଗରୁ ତ ଠିକ୍ ଥିଲା, ମୋର ସବୁ କାମ କରୁଥିଲା, ଏ ଟୋକା ଏବେ ଏମିତି କ'ଣ ହେଉଛି? ଆଉ କାହା ସହିତ କଥା ହେଉନି ତ? ମୋ ଉପରେ ରାଗିନି ତ? ମୋର କିଛି କଥାକୁ ନେଇ ଖରାପ ଭାବିନି ତ? ଏବେ ସେ ଝିଅକୁ ଆପଣଙ୍କର ଭ୍ୟାଲୁ ଜଣା ପଡ଼ିଯିବ। ତାପରେ ଝିଅ ଭାବିବ ଯେ ଏ ଟୋକା ମୋତେ ଛାଡ଼ିଦେବନି ତ? ଇଏ ଯଦି ମୋତେ ଛାଡ଼ିଦେବ, ମୋ ଅବସ୍ଥା କ'ଣ ହେବ? ମୁଁ ତାକୁ ଛାଡ଼ି କେମିତି ବଞ୍ଚିବି? ଏବେ ଆପଣଙ୍କର ଔକାତ କ'ଣ ଝିଅ ଜାଣିପାରିବ। ପଏଣ୍ଟ ନମ୍ବର 3, ଶୋ କରିବା ବନ୍ଦ କରନ୍ତୁ। ଆପଣ ଭାବୁଥିବେ, ଝିଅକୁ ମୁଁ ଏତେ ଭଲ ପାଉଛି, ତା ବିନା ବଞ୍ଚି ପାରିବିନି। କିନ୍ତୁ ଆପଣ ଯେମିତି ତାକୁ ଭଲ ପାଇବା ଦେଖାଇବେ, ଅଧିକ ଆଟେନସନ ଦେବେ, କଲ୍ କରିବେ, କେଉଁଠି ଅଛ, ମୋତେ ଭଲ ଲାଗୁନି, ତୁମ ବିନା ମୋର କେଉଁଥିରେ ମନ ଲାଗୁନି, ଟିକେ କଥା ହୁଅ ନା ପ୍ଲିଜ୍। ଧରନ୍ତୁ ଝିଅ କେଉଁଠି ବିଜି ଅଛି। ଏହାଦ୍ୱାରା କ'ଣ ହେଲା ନା ଆପଣ ଶୋ କଲେ ଯେ ଆପଣ ତା ବିନା ରହିପାରୁନାହାନ୍ତି। ଝିଅ ଭାବିବ, ଇଏ ତ ମୋ ବିନା ବଞ୍ଚି ପାରିବନି, ମୋ ବିନା ୟାର ଔକାତ ନାହିଁ। ଆପଣଙ୍କର ଏ ଫାଲତୁ ମୋହମାୟା ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। ଆପଣ ଏପରି କିଛି ଶୋ କରନ୍ତୁ ଯେ ମୁଁ ତୁମ ବିନା ଏନ୍ଜୟ କରୁଛି। ଝିଅ ଯଦି କଲ୍ କରୁନି କି ମେସେଜ କରୁନି, ତ ଭାବନ୍ତୁ ଯେ କେଉଁଠି ବିଜି ଥିବ, ଯେତେବେଳେ ଫ୍ରି ହେବ କଲ୍ କରିବ। ପ୍ରତ୍ୟେକ ଜିନିଷର ଗୋଟେ ନିର୍ଦ୍ଧାରିତ ମୂଲ୍ୟ ଥାଏ। ଆପଣ ସେ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଦି ଅଧିକ ଦେବେ, ସେ ଜିନିଷର ମୂଲ୍ୟ ଦିନକୁ ଦିନ ଅଧିକ ବଢ଼ିବ। ପରେ ସେ ଜିନିଷକୁ ଆପଣ କିଣିପାରିବେନି। ଠିକ୍ ସେହିପରି ଝିଅର ଇମ୍ପୋର୍ଟାନ୍ସ ଗୋଟେ ଲେବୁଲ ପର୍ଯ୍ୟନ୍ତ ରଖନ୍ତୁ। ତାଠାରୁ ଅଧିକ ଇମ୍ପୋର୍ଟାନ୍ସ ଦେବେ ତ ସେ ଝିଅ ଆପଣଙ୍କୁ ୟୁଜ୍ କରିବାକୁ ଲାଗିବ।